କାକା ଓରଫ ତାର ପୁରା ନାଁ ଗିରିଜା ପଣ୍ଡା। ସେ ପାଠପଢ଼ା ଛାଡ଼ିଲା ପରେ ତାର ଆକ୍ଟିଂ ଲାଇନ୍ରେ ଇଚ୍ଛା ଥିଲା। ସେଥିପାଇଁ ସେ ପାଠପଢ଼ା ଛାଡ଼ିଲା ପରେ ୟୁଟ୍ୟୁବ୍ ଭିଡ଼ିଓ କରି ଚାଲିଲା। କେବଳ ବିଭିନ୍ନ ବେଶ ଧରିକି ଡେଲି ୟୁଟ୍ୟୁବ୍ କରେ। କିନ୍ତୁ ୟୁଟ୍ୟୁବ୍ରେ ସେ ଏତେ ଖାସ୍ ପରିଚୟ ପାଇନଥିଲା। ପିଲାମାନେ ବି ଡେଲି ତା ସହିତ ୟୁଟ୍ୟୁବ୍ ଭିଡ଼ିଓ କରି ବିରକ୍ତ ହେଇଯାଉଥିଲେ। ଦେଖନ୍ତୁ।
ଏଇ ପକା ପକା।
ଭାଇ, ଭିଡ଼ିଓଟେ କରିଥାନ୍ତେ।
କ'ଣ ସବୁ ଭିଡ଼ିଓ ଭିଡ଼ିଓ ହଉଛୁ? ଭିଡ଼ିଓ କରି କ'ଣ କରିବୁ? ଭିଡ଼ିଓ କରି କ'ଣ କେତେବେଳେ ବହୁତ କାହା ଗୋଟେ ଖେଳି ଦଉନୁ ଏଠି କି ନିଜେ ଖେଳିନ? ଡେଲି ଗୋଟେ ଭିଡ଼ିଓ କରିବା ପାଇଁ ଚାଲି ଯାଉଛି। କେହି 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 ଯିବିନି, କେହି ଯିବିନି, ତୁ ଯା ଯା।
ତାପରେ ଥରେ ଲଞ୍ଚ ହେଲା ଚାଇନା ଆପ୍ ଟିକଟକ୍। ତାପରେ ସେ ଆକୁ ଟିକେ ରିକ୍ୱେଷ୍ଟ କରି କହିବ ଟିକେ ମୋବାଇଲ ଦ, ତାକୁ କହିବ ଟିକେ ମୋବାଇଲ ଦ, ଭିଡ଼ିଓ କରେ।
ଆରେ ଗିରିଜାଇ।
ହଁ।
ତୁ କାଳେ ପ୍ରବଳ ଟିକଟକ୍ ଭିଡ଼ିଓ କଲୁଣି, ଟିକେ ଦେଖାନି।
ଟିକଟକ୍ ଭିଡ଼ିଓ ଦେଖିବୁ, ଏ ଦେଖ।
ଆରେ ସାଙ୍ଗ, ସାନିଟାଇଜରଟାକୁ ଦେଖି କ'ଣ ଭାବୁଛୁ?
ନା ବେ, ମୁଁ ଭାବୁଥିଲି ସାନିଟାଇଜରଟା ବି ସଫଲ ଭଳିଆ ହେଇଗଲାଣି।
କ'ଣ ପାଇଁ?
ସାନିଟାଇଜରଟାକୁ ଖୋଲିଦେବା ମାନେ ତିନି ଚାରି ଜଣ ହାତ ବଢ଼େଇଛନ୍ତି ଆମକୁ ଦେ ତ, ସଫଲରେ ଯେମିତି ହାତ ବଢ଼ାନ୍ତି।
ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା।
ଏମିତି ଥରେ ଭିଡ଼ିଓ କରି ଫେରୁ ଫେରୁ ହଠାତ୍ ଥରେ ବାପାଙ୍କ ହାବୁଡ଼ରେ।
ସ୍ୱାଗତ କର ତାକୁ। ଯାଇଥିଲୁ ତ ରୋଜଗାର, ଗାଁ ପିଲା କେତେ କ'ଣ କରିଗଲେଣି। ମୁଁ ତୋତେ ବଢ଼େଇ କୁଢ଼େଇ ଏତେ ବଡ଼ କରିଥିଲି, ଖାଲି ଭିଡ଼ିଓ ଉପରେ ଭିଡ଼ିଓ କରିଛନ୍ତି। କ'ଣ ମିଳୁଛି ତୋତେ ସେ ଭିଡ଼ିଓ? ଏତେ ପଇସା ଖର୍ଚ୍ଚ କରି ମୁଁ ତୋତେ ପାଠ ପଢ଼େଇଥିଲି, ପାଠ ତ ତୋ ଦ୍ୱାରା ହେଲାନି। ତୋତେ କହୁଛି ଗୋଟେ କୋଉଠି ଗୋଟେ କାମ ଦେଖ, କାମ ଦେଖିକି କୋଉଠି ସେଟିଂ ହେଇଯା, ସେତକ ବି ତୋ ଦ୍ୱାରା ହଉନି। ଏଥର ଯାହା ହେଲା ହେଲା, ଜଲ୍ଦି ଗୋଟେ କୋଉଠି କାମ ଦେଖ, ନହେଲେ ଯଦି କାମ ନ ଦେଖୁ ତାହେଲେ ମୋଠୁ ଆଉ ଖରାପ କେହି ହେବେନି।
ତାପରେ ସେ ଡିପ୍ରେସନକୁ ଚାଲିଗଲା। କ'ଣ କରିବ କ'ଣ ନାହିଁ ନିଜେ ଜାଣିପାରିଲାନି।
ଏ ନଈର ତୁଠେ ଯିଏ ପାଦ ଦେଇଥିଲା, ଏ ନଈର ତୁଠେ ଯିଏ ପାଦ ଦେଇଥିଲା, ମିଛର ହିସାବ ଖାତା ଯାଇଛି ତା ଚିରି, ସମୟ ହାତରେ ଡୋରି।
ନା, ଆଜିଠୁ ଏ ଭିଡ଼ିଓ ସତରେ ଛାଡ଼ିଦେମି। ଘରେ ସତ କଥା କହୁଛନ୍ତି କି ପାଠ ପଢ଼େଇଛନ୍ତି, କେତେ ପଇସା ଖର୍ଚ୍ଚ କରି, ପାଠରେ କିଛି ହେଲିନି, ଏ ଲାଇନ୍ରେ ବି କିଛି ହେବିନି। ଆଜିଠୁ ଭିଡ଼ିଓ ଷ୍ଟପ୍। ତୁ କେଉଁଠି କାମ ଖୋଜିକି ନିଶ୍ଚୟ ରହିବି। ଛାଡ଼ ଏ ଭିଡ଼ିଓ ଆଜିଠୁ ବନ୍ଦ।
କିଛି ଦିନ ପରେ ଏମିତି ରାସ୍ତାରେ ଯାଉ ଯାଉ ହଠାତ୍ ସେ ଶୁଣିଲା ତା ପଡ଼ୋଶୀ ଘରେ କ'ଣ ଗୋଟେ ସିନେମା ଦେଖୁଛନ୍ତି। ସେ ଝରକା ପାଖକୁ ଯାଇ ଦେଖିଲା ବେଳକୁ
ଇଲେକ୍ସନ ଇଲେକ୍ସନ କହିକିନି ମୋତେ ଚମକେଇବ ନାହିଁ। ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ, ତୁମେ ଜାଣିଛ। ଏଓ, ତମର ଆମର ତ ସବୁ ଭଲ।
ତାପରେ ଦିନେ ଭାବିଲା,
ଲକଡାଉନ ସଇନେ ତ କାମ ଖୋଜିମି। ଏବେ ଲକଡାଉନରେ କେଉଁଠି ମୁଁ କାମ କରିବି? ଲକଡାଉନ ସରିବା ଆଗରୁ କାମ କରିବା ପୂର୍ବରୁ ଏବେ ତ ଖାଲି ଘରେ ବସିଛି, ଗୋଟେ ଲାଷ୍ଟ କୋସିସ କଲେ କ୍ଷତି କ'ଣ? କାକା ଭିଡ଼ିଓଟା ଯେଉଁ ଦେଖିନି, କାକା ଯେଉଁ କହିଲା ଇଲେକ୍ସନ୍ ଇଲେକ୍ସନ୍ କହି କାକାକୁ ଚମକେଇବୁନି, ସେଇଭଳିଆ ମୁଁ ଗୋଟେ ଡାଇଲଗ୍ ବାହାର କରିବି। ଦୁଇ ତିନି ଜଣ ଛୁଆ ହୁଅନ୍ତୁ ଅଛି, ଆଉ କେହି ନ ଆସନ୍ତୁ, ତାକୁ ଡାକିକି ଭିଡ଼ିଓଟା କରିଦେବି। ଯଦି କିଛି ହେଲା ହେଲା, ନହେଲେ ତ କାମକୁ ଯିବି ଲକଡାଉନ ସଇନେ।
କରୋନା କରୋନା କହି କାକାକୁ ଚମକେଇବ ନାହିଁ।
ଆରେ ମାସ୍କଟା ଦେ।
ମୁହଁରେ ମାସ୍କ ପିନ୍ଧିବି, ସାବୁନରେ ହାତ ଧୋଇବି, ସକାଳୁ ସଞ୍ଜ ଯାଏ ଚାଇନା ବାଲାକୁ ଶୋଧିବି। ଆଜି କାକା ଦୁଆରେ ବସିବ ହଣ୍ଡା। କାକା, ହଣ୍ଡା ବସେଇବା, ହଣ୍ଡା ଫଣ୍ଡା ଫୋପାଡ଼ି ଦିଅରେ।
ଆବେ ଛତା ସାନିଟାଇଜର ନେଇକି ଆସ, ପୋଲିସ ନେଇଯିବେ। ଏଡିଟିଂ ତ ସରିଗଲା, ଭିଡ଼ିଓଟା ଯାଉଛି ଆଜି ରାତିରେ ପୋଷ୍ଟ କରିଦେବି। ଭିଡ଼ିଓ ପୋଷ୍ଟ କରିକି ଶୋଇପଡ଼ିବି। କାଲି ରାତିରେ ଯେଉଁ କାକା ଭିଡ଼ିଓଟା ପୋଷ୍ଟ କରିଥିଲେ, ଟିକେ ଦେଖିଦେବା ତା ରିଭ୍ୟୁ କେତେ କ'ଣ ଗଲା।
ନିଜ ଭିଡ଼ିଓକୁ ଦେଖିଲା ପରେ ସେ ନିଜେ ବିଶ୍ୱାସ କରିପାରିଲାନି।
ମୁଁ ସ୍ୱପ୍ନ ଭିଡ଼ିଓରେ ଏତେ ଲାଇକ୍ ଭ୍ୟୁ, ଓଡ଼ିଶାର କେତେ ଲୋକ କପି କରିଛନ୍ତି, କମେଣ୍ଟ କରିଛନ୍ତି କାକା ଭିଡ଼ିଓ। କାକା କ୍ୟାରେକ୍ଟର କ'ଣ ଏତେ ଫେମସ୍? ସତ କହୁଛି, ସେ ଲକଡାଉନ୍ ପରେ ମୁଁ କାମ ଖୋଜିବି କ'ଣ କହୁଥିଲି, ଆଜିଠୁ ଏଇ ଭିଡ଼ିଓ କରିବା ଷ୍ଟାର୍ଟ କରିବି କେବଳ କାକା କ୍ୟାରେକ୍ଟର। ଆଜିଠୁ ଟିକଟକ୍ରେ କାକା କ୍ୟାରେକ୍ଟର ଫେମସ୍।
ଧନବେ।
ହଁ।
ଜାଣି ଟିକେ ସଉଦା ନେଇ ଆସିବୁ।
ହଉ ହଉ, ଯାଉ ନେଇ ଆସିବି।
ସଉଦା କ'ଣ, ମତେ ତ ଆଜି ବିଲ କାମ କହିନେ ସୁଦ୍ଧା କରିଦେବି। ମୋ ମନ ଆଜି ବହୁତ ଖୁସି। ଆଉ ଭିଡ଼ିଓ ଭାଇରାଲ ହେଇଛି ପ୍ରଭୁ।
ଘରୁ ବାହାରିଲେ ବାଇଆ ବାବୁ ସଉଦା ପାଇଁ, ଘରୁ ବାହାରିଲେ ବାଇଆ ବାବୁ ସଉଦା ପାଇଁ।
ଗିରିଜାଇ। ହଁ। ଆଉ ଯୋଉ କାକା ଭିଡ଼ିଓଟା କଲା, ପୁରା ହାଇଲାଇଟ୍ ହେଇଗଲା। ଆଉ ତାପରେ ଭିଡ଼ିଓ କଲେ ମୁଁ ଡାକିବ। କ'ଣ ସବୁବେଳେ ଭିଡ଼ିଓ ହଉଛୁ? ଭିଡ଼ିଓ କରି କ'ଣ କରିବୁ? ଭିଡ଼ିଓ କରି କ'ଣ କେତେବେଳେ ପାଉଛୁ ତୋର?
ହଉ ହଉ ହଉ।
ଡାକିବ ମତେ, ହଁ, ମୁଁ ଯାଉଛି।
ଏମିତି ଯୋଉ ଲୋକ ତାପରେ ଚିଡ଼ୁଥିଲେ ଏଇ ଭିଡ଼ିଓ ପାଇଁ, ସିଏ ବି ତାକୁ ଭଲ କହିବା ପାଇଁ ଲାଗିଲେ। ସେ କାକା ନାଁରେ ଟିକଟକ୍ରେ ଏମିତି ଅନେକ ଭିଡ଼ିଓ କରି ଚାଲିଲା। କାକାର ଗୋଟେ ନୂଆ ପରିଚୟ ସେ ପାଇଗଲା ଟିକଟକ୍ରୁ। ବାଟଘାଟରେ ଲୋକ ବି ତାକୁ ଚିହ୍ନି ପାରିଲେ।
ଗିରିଜାଇ, କଣ କାକା ଗୋଟା କଲ, ପୁରା ଫେମସ ହେଇଯିବ ଆଉ ପୁରା ମୋବାଇଲ କରିଛ ଆଉ।
ଯାହା ହଉ ଭାଇ, ଦେଖିଥିଲ ସେତିକି ଆମକୁ ସପୋର୍ଟ କର।
ହ୍ୟାଲୋ କାକା ବାବୁ, ମୁଁ ମ୍ୟୁଜିକ୍ ଡାଇରେକ୍ଟର କହୁଥିଲି। ଆମେ ଗୋଟେ ଗୀତ ଭାବିଛୁ, ଆପଣ ଗାଇବେ କି? ଆଜ୍ଞା, ଆପଣ ଆସିବେ ତ? ଆଜ୍ଞା, ଆସନ୍ତୁ ଆସନ୍ତୁ।
ତାପରେ ଏମିତି ଅନେକ ମ୍ୟୁଜିକ୍ କମ୍ପାନୀରେ ସେ ଅନେକ ଗୀତ ମଧ୍ୟ ଗାଇଲା।
ଆଉ କଣ ହେଲା ଗିରିଜା, ଭିଡ଼ିଓ କଲୁ, ପୁଅ ସହିତ ଝିଅ ଫ୍ୟାନ୍ ବି ହେଇଗଲେଣି।
ସତ ନୁହେଁ?
ଆଉ ଝିଅମାନେ ମତେ ସେଦିନ ପଚାର
ମୋର ସେ ଝିଅ ଫିଅ ପ୍ରେମରେ ପଡ଼ିବାର ନାହିଁ ଭାଇ। ସେ ଝିଅ ପ୍ରେମ ଚକର ହେଉଛି ସବୁଠୁ ବଡ଼ ନିଶା। ଘରେ ଏତେ କଷ୍ଟ କରି ପାଠ ପଢ଼େଇଲେ ଭାଇ, ମୁଁ ପାଠରେ କିଛି ହେଇପାରିନି। ଏଇ ଲାଇନ୍ରେ ଯିବାକୁ ଚାହୁଁଛି। ଆଜି କ'ଣ କାକା ଭିଡ଼ିଓ ଦୁଇଟା କଲି ବୋଲି ମୋତେ ଲୋକ ଟିକେ ଚିହ୍ନିଲେ। କିଛି ବାଟ ମୁଁ ଆଗକୁ ଚାଲି ଆସିଛି, ଆହୁରି ବହୁତ ବାଟ ଯିବାର ଅଛି। ମୁଁ ଏଇ ଲାଇନ୍ରେ କେରିୟର ବାଗେଇବାକୁ ଚାହୁଁଛି ଭାଇ। ମୋର ସେ ଝିଅ ଫିଅ ପ୍ରେମରେ ସମସ୍ତଙ୍କ ଭଳିଆ ପଡ଼ିବାର ନାହିଁ। ଯେତିକି ଉପରକୁ ଖସିଛି, ପୁରା ତଳକୁ ଖସିବି। ସେ ବେକାର ଧନ୍ଦା ଛାଡ଼େ ଆଗରୁ।
ତାପରେ ହଠାତ୍ ଥରେ ନ୍ୟୁଜ୍ ଆସିଲା।
ମୋବାଇଲ ମ୍ୟୁଜିକ୍ ଆପ୍ ଟିକଟକ୍କୁ ବ୍ୟାନ୍ କରାଯାଇଛି। ଗୁଗୁଲ ପ୍ଲେ ଷ୍ଟୋର ଓ ଆପଲ ପକ୍ଷରୁ ଏହାର ଡାଉନଲୋଡ୍ ଉପରେ ରୋକ୍ ଲଗାଯାଇଛି।
ଆରେ ବାବୁରେ, ସେ ଚେପା ନାକି ଆପ୍ ଟିକଟକ୍ ବ୍ୟାନ୍ ହେଇଗଲା ବୋଲି ମୁଁ କ'ଣ ଭିଡ଼ିଓ କରିବା ଛାଡ଼ିଦେବି? ଆରେ ସେ ଶଳାଟି ଆମରି ପାଖରୁ ପଇସା ନେଇକି ଆମ ସହିତ ଯୁଦ୍ଧ କରିବ ବୋଲି ଯୋଜନା କରୁଥିଲା। ଟାଟା ଗଲେ ଯାଉ, ଆଜିଠୁ ଆମେ ୟୁଟ୍ୟୁବ୍ କରିବା।
ତାପର କାହାଣୀ ତ ଆପଣମାନେ ଜାଣିଛନ୍ତି ଆଉ।
ଉଡୁନାହିଁ ଗୋଧୂଳିକି, ଶୁଭୁ ନାହିଁ ସ୍ୱର। ଗାଇଆଳ ଟୋକା ଆଜି ଗାଉନାହିଁ ଗୀତ, ଅଳେଇଚ ଖାଇ ଭୁଆସୁଣି ଆଉ ବସୁନାହିଁ ମିତ। ଭାଗବତ ଟୁଙ୍ଗି ଆଜି ତାଲା ପଡ଼ିଛି।